ଉଦଯାପିତ ହେଲା ଦୁଇଦିନିଆ ପର୍ଯ୍ୟଟନ ଓ ଲୋକକଳା ମହୋତ୍ସବ। ଲୋକକଳା ସହିତ ଜାତୀୟ ସ୍ତରୀୟ ପର୍ଯ୍ୟଟନ ଆଲୋଚନା ଚକ୍ର। ପର୍ଯ୍ୟଟନ ଭାରତ ତରଫରୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଚାଲିଥିବା ଦୁଇଦିନିଆ ଜାତୀୟ ପର୍ଯ୍ୟଟନ ଲୋକକଳା ମହୋତ୍ସବ ରବିବାର ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ରବି ନାରାୟଣ ବେହେରା ଓ ମହୋତ୍ସବ ସମ୍ପାଦକ ନାରାୟଣ ମହାଙ୍କୁଡ଼, ବ୍ରହ୍ମପୁର ବିଧାୟକ କେ ଅନିଲ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ, ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, କାଳୁଚରଣ ସାହୁ, ସୁଶାନ୍ତ ସାବତ, ମୀନା ଦାସ ସାମନ୍ତରା, ସୁବାସ ମହାରଣା, ରାଜକୁମାର ସେନାପତି, ଶିବପ୍ରସାଦ ରେଡ୍ଡି ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଭାଷା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ପର୍ଯ୍ୟଟନକୁ ଉଜ୍ଜୀବିତ କରିବା ପାଇଁ ଆୟୋଜିତ ଏହି ମହୋତ୍ସବର ପ୍ରଶଂସା କରିଥିଲେ। ଗଞ୍ଜାମର ଲୋକକଳା ଓ ପର୍ଯ୍ୟଟନ ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ପର୍ଯ୍ୟଟନ ଭାରତ ତରଫରୁ ସାହିତ୍ୟାୟନ ପତ୍ରିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମହୋତ୍ସବର ଦ୍ୱିତୀୟ ଦିବସରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ପର୍ଯ୍ୟଟନକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପର୍ଯ୍ୟଟନ ଏବଂ ଭ୍ରମଣ ଅଧ୍ୟୟନ ବିଭାଗର ପର୍ଯ୍ୟଟନ ଭାରତର ମିଳିତ ସହଯୋଗରେ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରିତୁ ତିୱାରୀ, ଡକ୍ଟର ଲଲାଟେନ୍ଦୁ ସାହୁ, ଡକ୍ଟର ସୁଧାଂଶୁ ପତି, ଅନିଲ ଧୀର, ସୁଧୀର ରାଉତ, ଇଞ୍ଜିନିୟର ଯାମିନୀକାନ୍ତ ଦାସ, ନାରାୟଣ ମହାଙ୍କୁଡ଼ ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇ ଓଡ଼ିଶାର ସଂସ୍କୃତି, ମନ୍ଦିର, ପରମ୍ପରା ଓ ଉତ୍ସବ ବିଷୟରେ ନିଜ ନିଜର ମତ ରଖିଥିଲେ। ଆଲୋଚନା ଚକ୍ରରେ ସୁଶ୍ରୀ ସିମରନ ସାହୁ ସଂଯୋଜନା କରିଥିବା ବେଳେ ସୁରଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। 2 ଦିନ ଧରି ଚାଲିଥିବା ପର୍ଯ୍ୟଟନ ଓ ଲୋକକଳା ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜଗୋପାଳ ପାଢ଼ୀ, ଅନିଲ ପାତ୍ର, ଡକ୍ଟର ମିହିର ତ୍ରିପାଠୀ, କୈଳାସ ପାଣିଗ୍ରାହୀ, ସରୋଜ ପଣ୍ଡା, ଦୀପିକା ଦାସ, ବିପଞ୍ଚି ଦାସ, ଭି ଚନ୍ଦ୍ରକଳା, ଆରତୀ ପାତ୍ର ପ୍ରମୁଖ ମହୋତ୍ସବ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟାରେ ବ୍ରହ୍ମପୁର କ୍ଲିନ୍ ସିଟିର ପ୍ରତିଷ୍ଠାତା ସଦସ୍ୟ ଶକ୍ତିଧର ରାଜଗୁରୁ, ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ସଭାପତି ସୁଦୀପ କୁମାର ସାହୁ ଓ ରାଜେଶଙ୍କୁ ମଞ୍ଚ ଉପରେ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।